ଫକୀର ମୋହନ ସେନାପତି ଓଡ଼ିଆ ସାହିତ୍ୟର ପିତା ଭାବେ ପରିଚିତ ଏବଂ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରବର୍ତ୍ତକ ଥିଲେ। ତାଙ୍କର ଜନ୍ମ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗାଁରେ ହୋଇଥିଲା। ଶିଶୁକାଳରେ ଅନାଥ ହୋଇଥିବାରୁ ତାଙ୍କର ଠାକୁର ମା ତୁଳସୀ ଦେବୀ ତାଙ୍କୁ ଲାଳନ ପାଳନ କରିଥିଲେ। ତାଙ୍କ ଶିକ୍ଷା ଆରମ୍ଭ ବାରବାଟୀ ସ୍କୁଲରେ ହେଲେ ମଧ୍ୟ ଆର୍ଥିକ ସମସ୍ୟାର କାରଣରୁ ତାଙ୍କର ଔପଚାରିକ ଶିକ୍ଷା ଅଧୁରା ରହିଗଲା। ତେବେ ସେ ସ୍ୱୟଂ ଶିକ୍ଷିତ ହୋଇ ଓଡ଼ିଆ ଭାଷା ପ୍ରତି ଆଗ୍ରହ ବଢ଼ାଇଲେ। ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟରେ ଆଧୁନିକ ଗଦ୍ୟର ପ୍ରବର୍ତ୍ତକ ଭାବେ ପରିଚିତ। ତାଙ୍କର ଚାରୋଟି ଉପନ୍ୟାସ ଛଅ ମାଣ ଆଠ ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା ଓଡ଼ିଶାର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତିକୁ ପ୍ରତିବିମ୍ବ କରିଥାଏ। ଛଅ ମାଣ ଆଠ ଗୁଣ୍ଠ ଉପନ୍ୟାସଟି ଭୂମିହୀନ କୃଷକମାନଙ୍କ ଉପରେ ଜମିଦାରମାନଙ୍କର ଶୋଷଣକୁ ଦର୍ଶାଇ ଯାଇଥାଏ ଓ ଏହା ଭାରତର ପ୍ରଥମ ଉପନ୍ୟାସ ଯେଉଁଥିରେ ଏହି ପ୍ରକାର ଶୋଷଣକୁ ଉଲ୍ଲେଖ କରାଯାଇଛି। ତାଙ୍କର ରେବତୀ କାହାଣୀଟି ଓଡ଼ିଶାର ପ୍ରଥମ ଛୋଟ ଗଳ୍ପ ବା ସର୍ଟ ଷ୍ଟୋରି ଭାବେ ପରିଚିତ ଓ ଏଥିରେ ଏକ ନିର୍ଦ୍ଦୋଷ ଝିଅର ଶିକ୍ଷା ପ୍ରତି ଆଗ୍ରହ ଓ ସମାଜର ପ୍ରତିକ୍ରିୟାକୁ ଦର୍ଶାଇଥାଏ। ଏହା ନାରୀ ଶିକ୍ଷାର ପ୍ରବକ୍ତା ଭାବେ ଗୁରୁତ୍ୱପୂର୍ଣ୍ଣ। ଫକୀରମୋହନଙ୍କର ଅନ୍ୟାନ୍ୟ କୃତିମାନଙ୍କ ମଧ୍ୟରେ ନିମ୍ନଲିଖିତ ଗୁଡ଼ିକ ଉଲ୍ଲେଖନୀୟ। ଏହି ଉପନ୍ୟାସରେ ସେନାପତି ଜଣେ ଅନାଥ ଶିଶୁର ଜୀବନ ଓ ସଂଘର୍ଷ ଓ ସମାଜର ନିଷ୍ଠୁରତାକୁ ଚିତ୍ରିତ କରିଛନ୍ତି। ପ୍ରାୟଶ୍ଚିତ, ଏଠାରେ ସମାଜର ନୀତି ଓ ନୈତିକତା ବିଷୟରେ ଚର୍ଚ୍ଚା କରାଯାଇଛି, ଯେଉଁଥିରେ ନାୟକ ତାଙ୍କର ଭୁଲର ପ୍ରାୟଶ୍ଚିତ କରିବାକୁ ଚେଷ୍ଟା କରିଛନ୍ତି। ଲଛମା, ଏହି ଉପନ୍ୟାସରେ ନାରୀ ଜୀବନ ସଂଘର୍ଷ ଓ ସମାଜରେ ତାଙ୍କର ସ୍ଥାନକୁ ଉଦ୍ଭାସିତ କରାଯାଇଛି।